ଇଏ ମହାଶିବରାତ୍ରିରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଅଭିନନ୍ଦନ। ଭଗବାନ ମହାଦେବଙ୍କ କୃପାରୁ ଏ ବର୍ଷ ସୁଖମୟ ହେଉ ଓ ନିମାପଡ଼ାବାସୀ ଗୋବାସୀଙ୍କର ଜୀବନ ଭଲରେ ଯାଉ ଏ ବର୍ଷ, ଏତିକି ଆଶୀର୍ବାଦ ମାଗୁଛି ମହାଦେବଙ୍କ ପାଖରେ।
ଆଜି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ସବୁ ମନ୍ଦିର ଯାଇକରି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଆମେ କିଛି ଭଲ୍ୟୁଣ୍ଟିୟର କାର୍ଯ୍ୟକ୍ରମ ରଖିଛୁ ଯେ ଶ୍ରଦ୍ଧାଳୁମାନଙ୍କର କେମିତି ପାଣି ମାନେ କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ କାଲି ବି ଗୋଟେ ବ୍ଲଡ଼ କ୍ୟାମ୍ପର ବି ଆୟୋଜନ କରାଯାଇଛି।
ଏବେ କ'ଣ ମାନେ ଜଗତର ମଙ୍ଗଳ ପାଇଁ କ'ଣ ଦିଅଙ୍କ ପାଖରେ କାମନା କଲେ? ଆଉ
ଦିଅଙ୍କ ପାଖରେ ଏତିକି କାମନା କରୁଛି ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ। ଏବେ ରାଜନୀତି ଆସିଲାଣି, ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଉଛି ରାଜନୀତିର। ଆପଣଙ୍କ ମନରେ ସେଇଟା ବି ପ୍ରଶ୍ନ ଅଛି, ଜଣେ କହୁଥିଲେ ଯେ ମେଣ୍ଟ ହେବ, ମେଣ୍ଟ ହେଉ, ମେଣ୍ଟ ହେଉ କି ନ ହେଉ, ଆମେ ଚାହୁଁଛୁ କି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଜିତୁ ନିମାପଡ଼ାରେ। ଆଉ ମୁଁ ଏତିକି ହମ୍ବଲ୍ ରିକ୍ୱେଷ୍ଟ କରୁଛି ସମସ୍ତ ରାଜନୈତିକ ଦଳମାନଙ୍କୁ, ସେ ଭଲ କ୍ୟାଣ୍ଡିଡେଟ୍କୁ ଟିକେଟ୍ ଦିଅନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ।
ପବିତ୍ର ମହାଶିବରାତ୍ରି ଅବସରରେ ଆଜି ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି, ଆମେ କରୁଛୁ ଏବଂ ଆମ ସାଙ୍ଗରେ ଯେଉଁ ସମାଜସେବୀ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜିତେନ୍ଦ୍ର ମହାନ୍ତି, ସେ ମଧ୍ୟ ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ, ପ୍ରଗତି, ଦୁର୍ନୀତିମୁକ୍ତ, କେଳେଙ୍କାରୀ ମୁକ୍ତ ପାଇଁ ଆଜି ମହାପ୍ରଭୁ ମହାଦେବଙ୍କ ନିକଟରେ ଏହି ପବିତ୍ର ଦିନରେ ଆମେ ତାଙ୍କୁ ଭିକ୍ଷା କଲୁ ଏବଂ ନିମାପଡ଼ାର ଗୋଟେ ନୂଆ ପରିବର୍ତ୍ତନ ପାଇଁ, ନିମାପଡ଼ାର ବିକାଶ, ନିମାପଡ଼ାକୁ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଁ ଆଜି ବିଭିନ୍ନ ଶୈବପୀଠରେ ଆମେ ମହାଦେବଙ୍କ ନିକଟରେ ଦୀପ ଜାଳି ଆଜି ଆମେ ଆଶୀର୍ବାଦ କାମନା କଲୁ ଏବଂ ମହାପ୍ରଭୁଙ୍କର ମଧ୍ୟ ଆମେ ନିଶ୍ଚିତ ରୂପେ ଆଶୀର୍ବାଦ ରହିଛି ବୋଲି ଏଠି ବିପୁଳ ସଂଖ୍ୟାରେ ଯେଉଁ ଲୋକଙ୍କର ଆମକୁ ଶୁଭେଚ୍ଛା ସମ୍ମାନ ମିଳୁଛି, ଆମେ ଏଇଥିରୁ ବାରି ହେଉଛି। ତେଣୁ ଏଇ ଆଜି ପବିତ୍ର ଜାଗର ଯାତ୍ରା ଅବସରରେ ଆମେ ସଂକଳ୍ପ ନେଇଛୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀବାସୀ ଗୋଟେ ବିକାଶ ପରିବର୍ତ୍ତନଶୀଳ ନେତୃତ୍ୱ ଏଠି ଆସିଲେ ଏ ଅଞ୍ଚଳ ଏ ବିକାଶ ହେବା ସହ ଆମେ ସମସ୍ତେ ନିଜକୁ ଗୋଟେ ଆତ୍ମନିର୍ଭରଶୀଳ କରିପାରିବା ପାଇଁ ସଂକଳ୍ପ ନେଇଛୁ।
ମୋ ନାଁ ବିଜୟ କୁମାର ଦାସ, ମୁଁ ଏଠିକାର କର୍ମକର୍ତ୍ତା। ଆଉ ମନ୍ଦିର ଆଜି ଶିବରାତ୍ରି ପାଇଁ ପୂଜା ଚାଲିଛି। କାଲି ହେବ ପୂର୍ଣ୍ଣାହୁତି। ଆଉ ଆଜି ସବୁ ବ୍ରାହ୍ମଣମାନେ ଆସିଛନ୍ତି, ସୂର୍ଯ୍ୟ ପୂଜା ପାଇଯାଇଛି। ଏବାରେ ପୁଣି ଯଜ୍ଞ କାମ ଆରମ୍ଭ ହେବ, ପ୍ରସାଦ ସେବନ ହେବ, ରାତିକି ଗାଧୁଆଳେ ପ୍ରସାଦ ସେବନ ହେବ। ଏହି ଅନୁଷ୍ଠାନ 4 ଦିନ ଧରି ଚାଲିବ। ମହାଦୀପ ରାତି 12ଟା 1ଟା ବେଳକୁ ଉଠିବ।